Hello friends, good morning. Welcome to our YouTube channel Montu Study Point. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଜେନେରାଲ ଆୱାରନେସ୍ ଇନ୍ ଓଡ଼ିଆର ତୃତୀୟ ପାର୍ଟ, ଯାହାକି ବିଷୟ ହେଉଛି ପ୍ରସିଦ୍ଧ ନୃତ୍ୟ। ପ୍ରସିଦ୍ଧ ନୃତ୍ୟ ଏକ୍ଜାମରେ ପଚାରେ ବହୁତ ବାର, ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଭାରତର ପ୍ରସିଦ୍ଧ ନୃତ୍ୟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଦାଣ୍ଡିଆ କେଉଁ ରାଜ୍ୟର ନୃତ୍ୟ? ଦାଣ୍ଡିଆ ଗୁଜୁରାଟର ନୃତ୍ୟ। ଏ ହେଉଛି ଦାଣ୍ଡିଆ ନାଚ। କେରଳରେ କେଉଁ ନୃତ୍ୟ ଦେଖିବାକୁ ମିଳେ? କେରଳରେ କଥାକଳି ଦେଖିବାକୁ ମିଳେ। ଏ ହେଉଛି କଥାକଳି ନୃତ୍ୟ। ଯକ୍ଷଗଣ କେଉଁ ରାଜ୍ୟର ନୃତ୍ୟ? ଯକ୍ଷଗଣ କର୍ଣ୍ଣାଟକର ନୃତ୍ୟ। ଏ ହେଉଛି କର୍ଣ୍ଣାଟକର ନୃତ୍ୟ। ଭାରତନାଟ୍ୟମ କେଉଁ ରାଜ୍ୟର ନୃତ୍ୟ? ଭାରତନାଟ୍ୟମ ତାମିଲନାଡ଼ୁର ନୃତ୍ୟ। ଏ ହେଉଛି ଭାରତନାଟ୍ୟମ ନୃତ୍ୟ। ଭାରତନାଟ୍ୟମ ନୃତ୍ୟରେ କେଉଁମାନେ ନାଚନ୍ତି? ଭାରତନାଟ୍ୟମ ନୃତ୍ୟରେ ନାରୀମାନେ ନାଚନ୍ତି। ଆନ୍ଧ୍ରପ୍ରଦେଶର କେଉଁ ନୃତ୍ୟ ଦେଖିବାକୁ ମିଳେ? ଆନ୍ଧ୍ରପ୍ରଦେଶର କୁଚିପୁଡ଼ି ଦେଖିବାକୁ ମିଳେ। ଏ ହେଉଛି କୁଚିପୁଡ଼ି ନୃତ୍ୟ। ପଞ୍ଜାବ କେଉଁ ଲୋକନୃତ୍ୟ ପାଇଁ ପ୍ରସିଦ୍ଧି ଲାଭ କରିଛି? ପଞ୍ଜାବ ଭାଙ୍ଗଡ଼ା ନୃତ୍ୟ ପାଇଁ ପ୍ରସିଦ୍ଧି ଲାଭ କରିଛି। ଏ ହେଉଛନ୍ତି ଭାଙ୍ଗଡ଼ା ନୃତ୍ୟ, ଦେଖନ୍ତୁ। ପ୍ରଦେଶର ନାମାନୁସାରେ କେଉଁ ନୃତ୍ୟଟିର ନାମକରଣ ହୋଇଛି? ପ୍ରଦେଶର ନାମାନୁସାରେ ମଣିପୁରୀ ନୃତ୍ୟଟିର ନାମକରଣ ହୋଇଛି। ଏ ହେଉଛି ମଣିପୁରୀ ନୃତ୍ୟ। ଆମ ରାଜ୍ୟର ବିଖ୍ୟାତ ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ଆମ ରାଜ୍ୟର, ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ ଓଡ଼ିଶୀ। ଘୁମୁରା ନାଚ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଛି? ଘୁମୁରା ନାଚ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଛି। ଏ ହେଉଛି ଦେଖନ୍ତୁ କଳାହାଣ୍ଡିର ଘୁମୁରା ନାଚ। ଭାରତର କେଉଁଠି ପ୍ରଥମେ ଇଂଲିଶ ଥିଏଟର ସ୍ଥାପିତ ହୋଇଥିଲା? ଭାରତର କୋଲକାତାଠାରେ ପ୍ରଥମେ ଇଂଲିଶ ଥିଏଟର ସ୍ଥାପିତ ହୋଇଥିଲା। ମାହାସୁ ଲୋକନୃତ୍ୟ କେଉଁ ରାଜ୍ୟରେ ଦେଖାଯାଏ? ମାହାସୁ ଲୋକନୃତ୍ୟ ହିମାଚଳ ପ୍ରଦେଶରେ ଦେଖାଯାଏ। ଏ ହେଉଛି ହିମାଚଳ ପ୍ରଦେଶର ମାହାସୁ ଲୋକନୃତ୍ୟ। ନାଗାଲାଣ୍ଡର ଲୋକନୃତ୍ୟର ନାମ କ'ଣ? ନାଗାଲାଣ୍ଡର ଲୋକନୃତ୍ୟର ନାମ ରେଙ୍ଗାମା। ଏ ହେଉଛି ରେଙ୍ଗମା ନୃତ୍ୟ। କେଉଁ ନର୍ତ୍ତକୀ ନୃତ୍ୟରେ ଡକ୍ଟରେଟ୍ ଉପାଧି ପାଇଛନ୍ତି? ଡକ୍ଟର ପଦ୍ମା ସୁବ୍ରମଣ୍ୟମ। ଇଏ ହେଉଛନ୍ତି ଡକ୍ଟର ପଦ୍ମା ସୁବ୍ରମଣ୍ୟମ, ନୃତ୍ୟରେ ଡକ୍ଟରେଟ୍ ଉପାଧି ପାଇଛନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉତ୍ତରପ୍ରଦେଶ ଲୋକନୃତ୍ୟ ନୁହେଁ? ନିମ୍ନଲିଖିତ ମଧ୍ୟରୁ କଥକଳି ଉତ୍ତରପ୍ରଦେଶର ଲୋକନୃତ୍ୟ ନୁହେଁ। କଥକ ହେଉଛି ଉତ୍ତରପ୍ରଦେଶର ଲୋକନୃତ୍ୟ। ନୌଟଙ୍କି ମଧ୍ୟ ଏକ ଉତ୍ତରପ୍ରଦେଶର ଲୋକନୃତ୍ୟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦେବା ଦ୍ୱାରା ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଟି ଦେଖିପାରିବେ। ଧନ୍ୟବାଦ, ରହିଲି, ଜୟ ହିନ୍ଦ।